ରାଜ୍ୟରେ ପ୍ରକୋପ ଦେଖାଉଛି କାଳ ବୈଶାଖୀ। 2 ଦିନ ହେବ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେଉଛି। କେଉଁଠି ତୁହାକୁ ତୁହା, ଆଉ କେଉଁଠି ଝିପିଝିପି ବର୍ଷା, କେଉଁଠି ହାଲୁକା ତ ଆଉ କେଉଁଠି ପ୍ରବଳ ବର୍ଷା। 2 ଦିନ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଗତକାଲିଠାରୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ବଡ଼ ବର୍ଷା ଲାଗି ରହିଛି। ଆଜି ବି ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ସହିତ ଆଜି 11 ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ଯାଏ ବର୍ଷାର ପ୍ରଭାବ ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ଆଡଭାଇଜରୀ, ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକର ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ଯଦି କିଛି କ୍ଷୟକ୍ଷତି ଘଟେ, ତେବେ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ 3 ଦିନ ପରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ସିଂହ, ଆମ ସିନିୟର ରିପୋର୍ଟର, ଯୋଡ଼ି ହୋଇଛନ୍ତି ସିଧାସଳଖ। ଅମିୟ, ଆଜି କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ଅଛି, ଟିକେ ଡିଟେଲରେ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଇଏ ଯାହା ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ଶ୍ରାବଣ ଧାରା ଟିକେ ଦେଖିବାକୁ ପଡୁଛି ଏବଂ ଇଏ ମଙ୍ଗଳବାର ଅର୍ଥାତ୍ ଗତକାଲି ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି। ଏଠିକି ଆପଣ ପ୍ରଥମେ ସୂଚନା ଦେବାକୁ ଚାହିଁବି ଯେ 36 ଘଣ୍ଟାକୁ ଟିକେ ନଜର ପକେଇବା, ଯାଜପୁରରେ ସର୍ବାଧିକ 66 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆପଣ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ଏ ଯାହା କିଛି ସମୟ ପୂର୍ବରୁ ପାଣିପାଗ ବିଭାଗ ସୂଚନା ପକ୍ଷରୁ ଆସିଛି, ଅପଡେଟ୍ ଆସିଛି, ଖୋର୍ଦ୍ଧା, ଅନୁଗୁଳ, କଟକ, ଭଦ୍ରକ, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଆସନ୍ତା 2 ଘଣ୍ଟାରେ ଏଠି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଏଥିନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ ୟାକୁ ଏଇ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ ଓ କଟକ। ତ ପ୍ରବୀଣ, କୋଉଠି ନା କୋଉଠି ରାଜ୍ୟର ବିଭିନ୍ନ ଜିଲ୍ଲା ଅର୍ଥାତ୍ ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷା ହେବା ନେଇ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ମୁଖ୍ୟ କାରଣ ହେଉଛି ଯେ ବାୟୁମଣ୍ଡଳ ମଧ୍ୟ ଏବଂ ଉପରିଭାଗରେ ସୃଷ୍ଟି ହୋଇଥିବା ନିମ୍ନ ଚାପ ଏବଂ ପଶ୍ଚିମା ବାୟୁ ଶୁଷ୍କ ବାୟୁ ପ୍ରଭାବରେ ଇଏ ବର୍ଷା ହେଉଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହାଫଳରେ କି ଆପଣ ଦେଖୁଥିବେ, ବିଗତ କିଛି ଦିନ ହେଲା ପାରଦ ଯେଭଳି ଭାବରେ ଉପର ମୁହାଁ ହୋଇଥିଲା ଏବଂ ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ଗରମ ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରୁଥିଲା, ଏଥିରେ ସାମାନ୍ୟ ରୋକ ଲାଗିଛି ଏବଂ ଅନୁମାନ ପାଖାପାଖି 3ରୁ 4 ଡିଗ୍ରୀ ତାପମାତ୍ରା ବିଭିନ୍ନ ସ୍ଥାନରେ ଡାଉନଫଲ୍ ହେଇଛି। ତ ଇଏ ଅନୁମାନ କରାଯାଉଛି ଆଗକୁ ହୁଏତ ଆଜି କିମ୍ବା ଆସନ୍ତାକାଲି ଏଭଳି ପାଗ ଲାଗି ରହିବ ଓ ତାପରେ ପାଗରେ ପରିବର୍ତ୍ତନ ଆସିବା ନେଇ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅମିୟ, ଏଇ ବର୍ଷାକୁ ଦେଖିଲେ ଲାଗୁଛି ଇଏ କାଳବୈଶାଖୀ ବର୍ଷା ନୁହେଁ, ଇଏ ଲଘୁଚାପ ବର୍ଷା। କାରଣ ତୁହାକୁ ତୁହା ବର୍ଷା ହଉନାହିଁ, ଅହରହ ବର୍ଷା ହେଉଛି ଏବଂ ଇଏ ସମ୍ଭାବନା ଅଛି ଆଗାମୀ 3ରୁ 4 ଦିନ ପରେ ପରେ ପାଗରେ ଟିକେ ପରିବର୍ତ୍ତନ ଆସିବ ଏବଂ ଖାସ କରିକି 3ରୁ 4 ଡିଗ୍ରୀ ପାରଦ ବଢ଼ିପାରେ। କୋଉ କୋଉ ଜାଗାରେ ଏଭଳି ଚିତ୍ର ଦେଖିବାକୁ ମିଳିବ ନା ଏବେଠୁ କିଛି ସ୍ପଷ୍ଟ ଭାବେ ଏନେଇ କହିହେବ ନାହିଁ?
ଦେଖନ୍ତୁ ପ୍ରବୀଣ, ଯୋଉ କଥା ଆପଣ ଦେଖନ୍ତୁ, ଯେହେତୁ ଅନୁମାନ କରାଯାଉଛି ହୁଏତ ପାଗ ଆଗକୁ ମଧ୍ୟ ଗୋଟେ ଦୁଇ ଦିନ ଏଭଳି ରହିପାରେ, କିନ୍ତୁ ଆଜି ଖାସ କରି ଆଜି ଆପଣଙ୍କୁ ପ୍ରବୀଣ କହିବାକୁ ଚାହିଁବି, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନକେ ବର୍ଷା ହେବା ନେଇ ଅନୁମାନ କରୁଛି। ଅର୍ଥାତ୍ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ଏଭଳି ପାଗ ଲାଗି ରହିବ। ବର୍ଷା ସାଙ୍ଗକୁ ମେଘୁଆ ପାଗ ରହିବ, ଯାହାଫଳରେ ଅନୁମାନ କରାଯାଉଛି ଯେ ପାରଦ ଯୋଉ ଉପରମୁହାଁ ହେଇଥିଲା ସେଥିରେ 3ରୁ 4 ଡିଗ୍ରୀ ତଳକୁ ଖସିବ। ଏ ପାଗ ଯେହେତୁ ଏ ବର୍ଷା ପାଗ ଟିକେ ଲାଗି ରହିଛି, 3 ଦିନ ପରେ ହୁଏତ ଅନୁମାନ କରାଯାଉଛି ପାଗରେ କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ପ୍ରବୀଣ, ଯୋଉ କଥା ଆପଣ କହୁଥିଲେ, ଆଗୁଆ ଅନୁମାନ କରିବା ହୁଏତ ଟିକେ କଷ୍ଟଦାୟକ କଥା।
ଆମେ ଅହରହ ବର୍ଷା ହେଲେ ପାଗରେ ଯଦି ଆମେ ଏଭଳି ଚିତ୍ର ଦେଖିବାକୁ ପାଇବା, କିଛି ନଦୀ ଫୁଲିବାର ସମ୍ଭାବନା ଅଛି କି? କାରଣ ଏଇଠି ଏସ୍ଆର୍ସି ଆଗତୁରି ଆଲର୍ଟ ବି କରିଦେଇଛନ୍ତି, ଅଧିକ ବର୍ଷା ହେବ, ଘଡ଼ଘଡ଼ି ରହିବ ଏବଂ ପ୍ରବଳ ବର୍ଷା ପାଇଁ କିଛି ଜିଲ୍ଲାକୁ ଆଗତୁରି ଆଲର୍ଟ ବି କରାଯାଇଛି।
ଦେଖନ୍ତୁ ପ୍ରବୀଣ, ଯୋଉ କଥା ଆପଣ ଦେଖୁଛନ୍ତି, ପାଣିପାଗ ବିଭାଗ ଅପଡେଟ୍ ମାନେ ଘଣ୍ଟା ଘଣ୍ଟା ଯୋଉ ବୁଲେଟିନ୍ ଆସିଥାଏ, ଏଇ ବୁଲେଟିନ୍ ଅନୁଯାୟୀ କାଳବୈଶାଖୀ ଜନିତ ବର୍ଷା ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ। ଯଦିଓ ମୁଁ ଯୋଉ କଥା ଆପଣ କହୁଥିଲି ଯେ ଇଏ ପଶ୍ଚିମା ଏବଂ ଶୁଷ୍କ ବାୟୁ ପ୍ରଭାବରେ ବର୍ଷା ହେଉଛି, ତ ଯେହେତୁ ସ୍ପେଲ୍ ବାଇ ସ୍ପେଲ୍ ଅର୍ଥାତ୍ କିଛି କିଛି ସ୍ଥାନରେ ବର୍ଷା ହେଉଛି ଏବଂ ଆପଣ ଜାଣିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରେ ଯେହେତୁ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ଫେବୃଆରୀ ଅଧାରୁ କିଭଳି ଭାବରେ ତାପମାତ୍ରା ଉପରକୁ ବଢିଥିଲା, ତେଣୁ ପ୍ରାୟ ନଦୀ ଗର୍ଭ ଖାଲି ପଡ଼ିଛି, ଅର୍ଥାତ୍ ଜଳଭଣ୍ଡାର ଖାଲି ପଡ଼ିଛି, ସେଭଳି ବର୍ଷା ନାହିଁ ଯାହାକି ଆଗକୁ ବିପଦ ଆଣିପାରେ। କିନ୍ତୁ ଏକଥା ଆପଣ ଦେଖୁଛନ୍ତି ତୁହା।
ଥୁଆ ବର୍ଷା ହେଉଛି ଏବଂ କିଛି କିଛି ସ୍ଥାନରେ ଏଠି ପାଣି ଜମିବାର ଅନୁମାନ କରାଯାଉଛି। ଏବଂ ପ୍ରବୀଣ, ଏଠି ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯେହେତୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, ଖାସ କରି ମାଟି ଘର, କଞ୍ଚା ଘର ଯୋଉ ଲୋକମାନେ ରହୁଛନ୍ତି,
ଗତକାଲିଠୁ ବର୍ଷା ଲାଗି ରହିଛି ଅମିୟ, ଏବଂ ଆଗାମୀ 24 ଘଣ୍ଟା କେମିତି ପାଗ ରହୁଛି ତା ଉପରେ ବି ସମସ୍ତଙ୍କ ନଜର ରହିବ। ଅଧିକ ବର୍ଷା ହେବ, କିନ୍ତୁ ଭୟଭୀତ ହେବାର କାରଣ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅମୟ, ଅଧିକ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.